ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ଆୟୋଜନରେ 800 କୋଟି କ୍ଷତି, ପାକିସ୍ତାନ କ୍ରିକେଟ ବୋର୍ଡ କାଙ୍ଗାଳ। ତେବେ ସୂଚନା ଅନୁସାରେ, ଦୀର୍ଘ 29 ବର୍ଷ ପରେ ପାକିସ୍ତାନ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ସୁଯୋଗ ପାଇଥିଲା। ହେଲେ ପରାଜୟର ଲଜ୍ଜା ସହ ଆର୍ଥିକ କ୍ଷତି ବୋଝରେ ମାଟି କାମୁଡ଼ିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଇସିସି ଚମ୍ପିୟାନ ଟ୍ରଫି ଆୟୋଜନ କରି ପିସିବି ପାଖାପାଖି 800 କୋଟି ଟଙ୍କା କ୍ଷତି ସହିଛି। ଖର୍ଚ୍ଚ କରିଥିଲା 851 କୋଟି, ପାଇଲା ମାତ୍ର 52 କୋଟି। ଏତେ ବଡ଼ କ୍ଷତି ପାଇଁ କାଙ୍ଗାଳ ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଗତ 9 ତାରିଖରେ ଚମ୍ପିୟାନ ଟ୍ରଫିର ଫାଇନାଲ ମ୍ୟାଚ୍ ହୋଇଥିଲା। ନ୍ୟୁଜିଲାଣ୍ଡକୁ ହରାଇ ଭାରତ ଚମ୍ପିୟାନ ହୋଇଥିଲା। ଲୋକପ୍ରିୟ ଆଇସିସି ଚମ୍ପିୟାନ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି କୋଟି କୋଟି ଟଙ୍କା ଆୟ କରିବାକୁ ପିସିବି ସ୍ୱପ୍ନ ଦେଖିଥିଲା। ହେଲେ ପିସିବିର ସବୁ ଆଶା ମହୁଲି ଯାଇଛି। ଭାରି ପଡ଼ିଛି ଆୟୋଜନ। ଚମ୍ପିୟାନ ଟ୍ରଫି ଆୟୋଜନରେ ପିସିବି 85% କ୍ଷତି ସହିଥିବା ରିପୋର୍ଟରୁ ଜଣାପଡ଼ିଛି। ପାକିସ୍ତାନ ବୋର୍ଡ ଚମ୍ପିୟାନ ଟ୍ରଫି ଆୟୋଜନ ପାଇଁ ଭାରତୀୟ ମୁଦ୍ରାରେ ମୋଟ 851 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ବଦଳରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ମାତ୍ର 52 କୋଟି ଟଙ୍କା ଆୟ କରିଛି। ଫଳରେ ପାକିସ୍ତାନ ବୋର୍ଡକୁ ପାଖାପାଖି 799 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଏହାର ଭରଣା ପାଇଁ ଘରୋଇ ଖେଳାଳିମାନଙ୍କ ଦରମା କାଟ କରାଯାଇଛି। ପିସିବି କେବଳ ଷ୍ଟାଡିୟମ ମରାମତି ଓ ନବୀକରଣ ବାବଦରେ 18 ବିଲିୟନ ପାକିସ୍ତାନୀ ଟଙ୍କା ଖର୍ଚ୍ଚ କରିଥିଲା। ଭାରତୀୟ ମୁଦ୍ରାରେ ଏହା 504 କୋଟି ଟଙ୍କା ହେବ, ଯାହା ଆୟୋଜନ ବଜେଟଠାରୁ 50% ଅଧିକ ରହିଥିଲା। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଭାରତୀୟ ମୁଦ୍ରାରେ 347 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଏହାବାଦ ଟିକେଟ ବିକ୍ରି ଓ ପ୍ରାୟୋଜନରୁ ପିସିବି କିଛି ଅର୍ଥ ପାଇଥିଲା। 2017ରେ ଚମ୍ପିୟାନ ହୋଇଥିବା ପାକିସ୍ତାନ ଏଥର ଆୟୋଜକ ରହିଥିଲେ ହିଁ ମାତ୍ର 5 ଦିନ ମଧ୍ୟରେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲା। ଲିଗ୍ ପର୍ଯ୍ୟାୟରୁ ଆଗକୁ ବଢ଼ି ପାରିନଥିଲା ପାକିସ୍ତାନ। ନ୍ୟୁଜିଲାଣ୍ଡ ଓ ଭାରତଠାରୁ ପରାସ୍ତ ହୋଇଥିଲା। ବାଂଲାଦେଶ ବିପକ୍ଷ ମ୍ୟାଚକୁ ବର୍ଷା ଧୋଇ ନେଇଥିଲା। ମୋଟ ଉପରେ ଦେଖିବାକୁ ଗଲେ ପାକିସ୍ତାନ ଗୋଟିଏ ଘରୋଇ ମ୍ୟାଚ୍ ବାବଦରେ ପ୍ରଚୁର ଟଙ୍କା ଖର୍ଚ୍ଚ କରିଛି। କାରଣ ବାଂଲାଦେଶ ବିପକ୍ଷ ମ୍ୟାଚ୍ ବାତିଲ ହୋଇଥିଲା ଓ ଭାରତ ବିପକ୍ଷ ମ୍ୟାଚ୍ ଦୁବାଇରେ ଆୟୋଜନ ହୋଇଥିଲା। ଏବେ କ୍ଷତି ଭରଣା ପାଇଁ ଖେଳାଳିଙ୍କ ଦରମା କାଟିବାକୁ ବାଧ୍ୟ ହୋଇଛି ପାକିସ୍ତାନ ବୋର୍ଡ। ଘରୋଇ ଟି-20 ଚାମ୍ପିଅନସିପରେ ଖେଳାଳିଙ୍କ ଦରମା 90% ଓ ରିଜର୍ଭ ଖେଳାଳିଙ୍କ ଦରମା 87.5% ହ୍ରାସ କରାଯାଇଛି। ଖାଲି ସେତିକି ନୁହେଁ, ସେମାନଙ୍କ ଯାତ୍ରା ଓ ହୋଟେଲରେ ରହିବା ଖର୍ଚ୍ଚ ମଧ୍ୟ କାଟ ହୋଇଛି।